ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୈାହାନ ଦିନିକିଆ ଓଡିଶା ଗସ୍ତରେ ଆସି କଟକ ଓ ଜଗତସିଂହପୁରର ବିଜେପି କର୍ମୀ ଓ ନେତାମାନଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀ ଚୈାହାନ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିବା ପରେ ବିଜେପିର କର୍ମକର୍ତ୍ତାମାନେ ଗାନ୍ଧୀ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଜଗତସିଂହପୁର ସ୍ଥିତ ବଙ୍ଗଳା ଛକଠାରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ ଶପଥ କରାଇଲେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୈାହାନ। ଜଗତସିଂହପୁରଠାରେ ଆୟୋଜିତ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଶ୍ରୀ ଚୈାହାନ ମୋଦି ସରକାରଙ୍କ ସଫଳତାର ବାବଦରେ ଆଲୋକପାତ କରିଥିଲେ। ଓଡ଼ିଶାରେ ବିଜେପି ଆସିଲେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ହେବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସାରା ବିଶ୍ୱରେ ଭାରତର ସମ୍ମାନକୁ ବୃଦ୍ଧି କରିଛି। ଦେଶକୁ ଆଗକୁ ବଢ଼ାଇବାର ଅଛି ତ ମୋଦି ସରକାର ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ବୁଥରେ କାମ କରୁଥିବା କର୍ମକର୍ତ୍ତାମାନେ ମୋଦି ସରକାରଙ୍କ ସଫଳତା ବାବଦରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଏଥର ଓଡ଼ିଶାରେ 21ଟି ଲୋକସଭା ଓ ବିଧାନସଭା ସହ ଦେଶରେ ମଧ୍ୟ ବିଜେପି ସରକାର ଆସିବ ବୋଲି ଶ୍ରୀ ଚୈାହାନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହାକୁ ବାସ୍ତବରେ ପରିଣତ କରିବା ପାଇଁ ସମସ୍ତ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ସଂକଳ୍ପ କରାଇଥିଲେ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଶ୍ରୀ ଚୈାହାନ ଯୋଗଦେଇ କହିଥିଲେ ଯେ ଓଡ଼ିଶାରେ ଆଗାମୀ ନିର୍ବାଚନରେ ପଦ୍ମ ଫୁଟିବ। ଓଡ଼ିଶାର ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ପ୍ରିୟ ଲୋକ ବୋଲି ଭାବି ସାରିଛନ୍ତି। ମୋଦିଜୀଙ୍କ ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କୁ ବିଜେପି ପ୍ରତି ଆସ୍ଥା ପ୍ରଦାନ କରିଛି। ଓଡ଼ିଶାରେ ନବୀନ ସରକାରରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ତାକୁ ପ୍ରତିହତ କରିବାକୁ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସାଧାରଣ ଲୋକଙ୍କ ମୌଳିକ ସୁବିଧା ସମସ୍ୟାର ସମାଧାନ ହେବାକୁ ହେଲେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେପିକୁ ଆଶୀର୍ବାଦ କରିବାକୁ ହେବ। ସେଥିପାଇଁ ବୁଥ ସ୍ତରରେ କିପରି ଦଳ ମଜବୁତ ହୋଇପାରିବ, ସେ ବାବଦରେ କର୍ମୀମାନେ ସଜାଗ ହେବା ସହିତ ବୁଥକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ନିର୍ବାଚନରେ ସଫଳତା ହାସଲ ପାଇଁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ଚୈାହାନଙ୍କ ଏହି ଗସ୍ତ ବିଜେପି କର୍ମୀମାନଙ୍କୁ ବେଶ୍ ଉତ୍ସାହିତ କରିବା ସହ ମଜବୁତ ହେବା ପାଇଁ ଖୋରାକ ଯୋଗାଇବାରେ ସହାୟକ ହୋଇଛି।
ଶିବରାଜ ସିଂ ଚୈାହାନ ଜଣେ ରାଷ୍ଟ୍ରୀୟ ନେତା ଏବଂ ମଧ୍ୟପ୍ରଦେଶର ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ଏବଂ ଗଲା ନିର୍ବାଚନରେ ଯେଉଁଭଳି ଭାବରେ ସିଏ ମଧ୍ୟପ୍ରଦେଶର ନିର୍ବାଚନକୁ ବିଭିନ୍ନ ଯୋଜନା ମାଧ୍ୟମରେ, ବିଶେଷ କରିକି ମହିଳାମାନଙ୍କ ପାଇଁ ଲାଡଲି ଯୋଜନା ଆଣିକରି ଗୋଟେ ରାଜନୈତିକ ସମୀକରଣକୁ ବଦଳାଇବାରେ ସମର୍ଥ ହୋଇଛନ୍ତି। ତାଙ୍କର ଗସ୍ତ ଓଡ଼ିଶାକୁ, ବିଶେଷ କରି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସିଏ ଯେଉଁଭଳି ଭାବରେ ତାଙ୍କର ମତ ରଖୁଛନ୍ତି ଏବଂ ଯାହାଫଳରେ ଏଠି ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଏକ ବାତାବରଣ ସୃଷ୍ଟି ହେଇଛି ଏବଂ ବିଜେପି ସପକ୍ଷରେ ଆଜି କେବଳ ଆମର କାର୍ଯ୍ୟକର୍ତ୍ତା ନୁହନ୍ତି, ଆମର ଯେଉଁ ସାଧାରଣ ଭ୍ୟାସିଲେଟେଡ୍ ଭୋଟର ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଶିବରାଜ ସିଂ ଚୈାହାନଙ୍କ ଗସ୍ତ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଠି ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏକ ବଡ଼ ପ୍ରଭାବ ପକାଇଛି। ତେଣୁ ମୋଟାମୋଟି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା, ଖାଦ୍ୟ ବସ୍ତ୍ରଠୁ ଆରମ୍ଭ କରି ଆମର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତ ଯୋଜନା ଯେତେବେଳେ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି, ଅପରପକ୍ଷରେ ଏଠି ବିଜୁ ଜନତା ଦଳର କ୍ରମାଗତ 24 ବର୍ଷର ଯେଉଁ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ତା ବିରୁଦ୍ଧରେ ଯେଉଁ ଜନମତ ତିଆରି ହେଇଛି, ତେଣୁ ଆମର କେନ୍ଦ୍ର ନେତାମାନଙ୍କର ଘନ ଘନ ଗସ୍ତ, ବିଶେଷ କରି ଶିବରାଜ ସିଂ ଚୌହାନଙ୍କ ଗସ୍ତ ସଫଳ ହେଇଛି ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହେବେ, ଯାହା ଘୋଷଣା ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀମାନେ ଏଠୁ ନିଶ୍ଚିତ ଭାବରେ ଜିତାପଟ ତାଙ୍କର ହେବ।
ତାଙ୍କ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏକ ଅମୂଲ୍ୟ ଉପହାର, ଯିଏ ତୃଣମୂଳ ସ୍ତରରୁ ଯାଇ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପ୍ରଶାସନିକ ଦକ୍ଷତା ସହିତ ଦେଖାଇ ପାରିଛନ୍ତି, ଲୋକପ୍ରିୟ ନେତା ସେ। ଆଜି ବୁଥ ସ୍ତରର ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବୁଥ ସ୍ତରର ଯେଉଁ ତ୍ରିଦେବ ଅଛି ପାର୍ଟିରେ, ଆଜି ସେମାନେ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ରଣନୀତି ପାଇଁ ବୁଥ, ଅମିତ ଶାହା କହିଛନ୍ତି କି ବୁଥ ଜିତିବା ତ ନିର୍ବାଚନ ଜିତିବା। ଏହି ଆଧାରରେ ଭାରତୀୟ ଜନତା ପାର୍ଟି ବୁଥକୁ ସୁଦୃଢ଼ କରିବାକୁ ଚାହୁଁଛି, ବୁଥକୁ ସଶକ୍ତ କରିବାକୁ ଚାହୁଁଛି। ଏବେ ଭୋଟର ଲିଷ୍ଟରେ ଗାଁ ଚାଲ ଅଭିଯାନ ଆରମ୍ଭ ହେଇଛି। ତେଣୁ ଇଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଏକ ମାର୍ଗଦର୍ଶକ ହେବ, ରଣକୌଶଳପୂର୍ଣ୍ଣ ହେବ ଏବଂ ବୁଥ ମଜବୁତ ହେବା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମେ ସାଧୁବାଦ ଜଣେଇବୁ ରାଜ୍ୟ ବିଜେପିକୁ କି ପ୍ରଥମ ସଭା ଜଗତସିଂହପୁରରେ କରିଥିବା କାରଣରୁ ଆମେ ଜଗତସିଂହପୁର ଲୋକସଭାର ସମସ୍ତ ସଦସ୍ୟଗଣ ସାଧୁବାଦ ଜଣାଉଛୁ। ଦେଖନ୍ତୁ, ବିଜେପି ଏଥର ସରକାର କରିବ। ଏ ସରକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରିବେନି। ଏ ସରକାର ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଶହ ଶହ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ଏ ସରକାର ଦ୍ୱାରା ତାଡ଼ିତ, ନିର୍ଯାତିତ ଏବଂ ବଞ୍ଚିତ ହେଉଛନ୍ତି ବିଭିନ୍ନ ଯୋଜନାରୁ, ମୋଦିଙ୍କ ସହିତ ଯୋଡ଼ି ହେବା ପାଇଁ ବଞ୍ଚିତ ହେଉଛନ୍ତି, ଗାଁର ଲୋକମାନେ ଏ ସରକାର ବନେଇବେ। ଓଡ଼ିଶାରେ 80+ ସିଟ୍ ନେଇ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଡବଲ ଇଞ୍ଜିନର ସରକାର ହେବ। ଏକଥା ଆମ ପ୍ରଭାରୀ ବି କାଲି କହିସାରିଛନ୍ତି। ଲୋକସଭାରେ ଆମେ 16 ସିଟ୍ ଏବଂ ଏଠି 80+, ୟାକୁ ଆମେ ଜିତିବୁ। ଏଥର ଜନତା ହିଁ ଡବଲ ଇଞ୍ଜିନ ଲଗେଇବେ, ବିକାଶ ପାଇଁ ଡବଲ ଇଞ୍ଜିନ ହେବ।
आज जगतसिंहपुर की इस पवित्र भूमि पर हूं मैं। भारतीय जनता पार्टी के प्रति लोगों का विश्वास है, नरेंद्र मोदी जी के प्रति श्रद्धा है और मैं स्पष्ट रूप से देख रहा हूं, लोग यहां भारतीय जनता पार्टी की सरकार बनाना चाहते हैं। हम लोकसभा का चुनाव और विधानसभा का चुनाव दोनों भारतीय जनता पार्टी पूरी ताकत से लड़ेगी और कार्यकर्ताओं का उत्साह ये बता रहा है, जनता का प्यार और समर्थन ये बता रहा है कि हम भारी बहुमत से जीतेंगे। यहाँ नवीन बाबू तो घर बैठते हैं, सरकार उनने दे दी है, आउटसोर्स कर दी है, दूसरे लोग सरकार चला रहे हैं, अधिकारी सरकार चला रहे हैं। आकंठ भ्रष्टाचार में डूबी सरकार से जनता बुरी तरह परेशान है। यहाँ तक कि मोदी जी की योजनाओं को इंप्लीमेंट नहीं किया जा रहा। 18 लाख करोड़, 18,30,000 करोड़ रुपया यहाँ दिया है मोदी जी ने, लेकिन उसको भी ढंग से इंप्लीमेंट नहीं किया जा रहा है, पैसा लगाया नहीं जा रहा है और इसलिए लोग त्रस्त हैं। और एक ये कि योजना मोदी जी की और ठप्पा अपना लगा लेते हैं नवीन बाबू। अब जनता ये समझ चुकी है और इसलिए डबल इंजन की सरकार जनता बनाएगी। दिल्ली में मोदी जी और यहाँ भाजपा की सरकार। कांग्रेस तो कहीं है ही नहीं, पूरे देश से उड़ गई, साफ हो गई। इंडी गठबंधन उनका समाप्त हो गया। कांग्रेस की हालत ये हो गई यहाँ कि मुझे लगा कि नाम लेके क्या करना, कांग्रेस का कुछ तो बचा ही नहीं है। और इसलिए वो केवल भ्रम फैलाने का काम करते हैं। कांग्रेस घोर सन्निपात में चली गई है। माँ शारदा ने उनकी नेताओं की बुद्धि हर ली है, इसलिए उन्होंने हरकतें ऐसी की कि कांग्रेस समाप्त ही हो गई। भारतीय जनता पार्टी पूरी गंभीरता से चुनाव लड़ेगी। ये अद्भुत माटी है, मैं इस माटी को प्रणाम करता हूं। इस माटी ने मुख्यमंत्री दिए हैं, आदि कवि दिए हैं, समाज सेवी दिए हैं, स्वतंत्रता संग्राम सेनानी दिए, साइंटिस्ट दिए हैं। मैं इस धरती को प्रणाम करता हूं और कार्यकर्ताओं में असीम उत्साह और प्यार मैंने देखा है और इसलिए इस भूमि को प्रणाम और यहाँ से भाजपा जीतेगी, ये मेरा विश्वास है।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।